ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଅନୁଚିନ୍ତା ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଭିଡ଼ିଓ ଦେଖିବା। ଅଭାବରେ ରହୁଥିଲେ କଣ କରିବେ? ଏହା ସହ ଜାଣନ୍ତୁ 10ଟି ଅନୁଚିନ୍ତା। ବନ୍ଧୁଗଣ, ମାନବ ଜାତିର କଲ୍ୟାଣ ପାଇଁ ବାସ୍ତୁଶାସ୍ତ୍ର ସହ ଜଡ଼ିତ କିଛି ନିୟମମାନର ପାଳନ କରିବା ଉଚିତ। ଆଜି ଆମେ ଆପଣଙ୍କୁ କିଛି ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ, ଯାହା ଭବିଷ୍ୟତରେ ବହୁତ କାମରେ ଆସିଥାଏ। 1, ଘରର ଡାହାଣ ପଟେ ତୁଳସୀ ଚଉରା ରଖିବା ଉଚିତ। ଘରୁ ବାହାରିବା ସମୟରେ ତୁଳସୀ ମୂଳର ମାଟି ମୁଣ୍ଡରେ ଲଗାଇ ଶୁଭ ହୋଇଥାଏ। 2, ଆଣ୍ଠୁ ଗଣ୍ଠି ଅଧିକ ପେନ୍ ହେଉଥିଲେ ପାଣି ବସିକି ପିଇବା ଉଚିତ ଓ ଦିନକୁ 5ଟି ଲବଙ୍ଗ ଚୋବାଇ ଖାଆନ୍ତୁ। 3, ବ୍ରଣ ଦାଗ ଲିଭାଇବା ପାଇଁ ଡାଲଚିନି ଗୁଣ୍ଡରେ ଅଳ୍ପ ମହୁ ମିଶାଇ ଦାଗରେ ଲଗାଇଲେ ତାହା ଦୂର ହୋଇଥାଏ। 4, ଆଖି ତଳେ କଳା ହୋଇଥିଲେ ତାହା ଦୂର କରିବା ପାଇଁ ଲେମ୍ବୁ ରସରେ ବିଲାତି ରସ ମିଶାଇ ଲଗାନ୍ତୁ। 5, ବିବାହିତା ନାରୀମାନେ ରାତିରେ କେଶ ଖୋଲା ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କାହାକୁ ଖର କି ଦହି ଦିଅନ୍ତୁ ନାହିଁ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।